ଅହମ୍ମଦାବାଦରେ ଥିବା ଆଇପିଏଲ୍ 2026ର ଫାଇନାଲ ମ୍ୟାଚ୍ ଦେଖିବାକୁ ମୋହସିନ ନକଭିଙ୍କୁ ଆମନ୍ତ୍ରଣ କରାଯାଇଛି। ଏନେଇ ଏକ ପତ୍ର ପାଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମୋହସିନ ନକଭି। ପାକିସ୍ତାନର ଜିଓ ଟିଭି ରିପୋର୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପିସିସି ମୁଖ୍ୟ ମୋହସିନ ନକଭି ପାକିସ୍ତାନର ଗୃହମନ୍ତ୍ରୀ। ଏହାସହ ସେ ଏସିଆ କ୍ରିକେଟ କାଉନସିଲ ମଧ୍ୟ ସଭାପତି ଅଛନ୍ତି। ତେବେ ମେ ମାସର ଶେଷ ଆଡ଼କୁ ଅହମ୍ମଦାବାଦରେ ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ସେହିଭଳି ମେ 31 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଆଇସିସି ବୈଠକ ଏବଂ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଲାଗି ମୋହସିନ ନକଭିଙ୍କୁ ଆମନ୍ତ୍ରଣ କରାଯାଇଛି। ସେପଟେ ମୋହସିନ ନକଭି ତାଙ୍କୁ ମିଳିଥିବା ନିମନ୍ତ୍ରଣ ପତ୍ରକୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନିକଟକୁ ପଠାଇ ଦେଇଛନ୍ତି। ସେ ଭାରତ ଆସିବେ କି ନାହିଁ, ନିଷ୍ପତ୍ତି ନେବେ ଶେହବାଜ ସରିଫ। ତେବେ ଆଇସିସି ପକ୍ଷରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଭବିଷ୍ୟତର ରୂପରେଖକୁ ନେଇ ବୈଠକ ହେବାକୁ ଯାଉଛି। ଏଥିରେ ସିଏସି ଏବଂ ବୋର୍ଡ ବୈଠକ ସାମିଲ ରହିଛି। ଜିଓ ଟିଭିର ରିପୋର୍ଟ ଅନୁଯାୟୀ, ମେ 21 ତାରିଖରେ ଭର୍ଚୁଆଲ ମାଧ୍ୟମରେ ସିଏସି ବୈଠକ ଅନୁଷ୍ଠିତ ହେବ। ଏହାପରେ ମେ 30 ଏବଂ 31 ତାରିଖରେ ଅହମ୍ମଦାବାଦଠାରେ ଆଇସିସିର ସଦସ୍ୟମାନଙ୍କ ଉପସ୍ଥିତିରେ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଶେଷ କଥା ହେଉଛି, ମେ 31 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହିଁ ଚଳିତ ଆଇପିଏଲ୍ 2026ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଢାଞ୍ଚା କିପରି ହେବ, ସେ ନେଇ ଆଇସିସି ବୈଠକରେ ନିଷ୍ପତ୍ତି ନିଆଯିବ। ମେ 21 ତାରିଖରେ ଅନଲାଇନ୍ ବୈଠକ ହେବାକୁ ଥିବାବେଳେ ମେ 30 ଓ 31 ତାରିଖରେ ଅହମ୍ମଦାବାଦରେ ମୁହାଁମୁହିଁ ଆଲୋଚନା ହେବ। ମେ 31 ତାରିଖରେ ଅହମ୍ମଦାବାଦରେ ଆଇପିଏଲ୍ ଫାଇନାଲ ସହ ଆଇସିସି ବୋର୍ଡ ବୈଠକର ସମାପନ ହେଉଥିବାରୁ ଏହି ଦିନ କ୍ରିକେଟ ଜଗତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପିସିବି ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ମିଳିଛି, ହେଲେ ସେ ଭାରତ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଗତ ଏସିଆ କପ୍ରେ ନକଭିଙ୍କ ହାତରୁ କପ୍ ଗ୍ରହଣ କରିନଥିଲା ଚାମ୍ପିୟନ ଭାରତୀୟ କ୍ରିକେଟ ଟିମ୍। ଏହାପରେ ନକଭି କପ୍କୁ ନେଇଯାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାକୁ ନେଇ ଏବେ ବି ବିବାଦ ଲାଗି ରହିଛି। Bureau report, news alert 24x7।